ଜାପାନରେ ଶକ୍ତିଶାଳୀ ଭୂକମ୍ପ, ଏକ ମିନିଟ୍ ଭିତରେ ଡବଲ ଝଟକା। ପ୍ରଥମେ 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା, ପରେ ରିକ୍ଟର ସ୍କେଲରେ 7.2 ତୀବ୍ରତାର ଭୂକମ୍ପ ଝଟକା ଲାଗିଥିଲା। ଜାପାନ ୱେଷ୍ଟ କୋଷ୍ଟ ନିକଟରେ ଭୂକମ୍ପ ହୋଇଛି। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି ହୋଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଜାପାନରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଗୋଟିଏ ମିନିଟ୍ରେ ଡବଲ ଝଟକା, ଅର୍ଥାତ୍ ଦୁଇ ଦୁଇ ଥର ଝଟକା ଅନୁଭୂତ ହୋଇଛି। ପ୍ରଥମେ 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ପରେ ରିକ୍ଟର ସ୍କେଲରେ ଯଦି ଆମେ ଦେଖିବା, ଭୂକମ୍ପର ତୀବ୍ରତା ରହିଥିଲା 7.2। ପ୍ରଥମେ 5.6 ଏବଂ ପରେ 7.2, ଦୁଇ ଦୁଇ ଥର ଭୂକମ୍ପରେ ଥରିଛି ଜାପାନ। ଜାପାନ ୱେଷ୍ଟ କୋଷ୍ଟ ନିକଟରେ ଇଏ ଭୂକମ୍ପ ହୋଇଛି। ଭୂକମ୍ପ ପରେ ସୁନାମି ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ପୂର୍ବରୁ ବି ଆମେ ଦେଖିଥିଲେ ଜାପାନରେ କିଭଳି ଭାବରେ ଭୂକମ୍ପ ହୋଇଥିଲା ଏବଂ ଆଜି ପୁଣି ଏବେ ଭୂକମ୍ପର ସୂଚନା ଆସି ପହଞ୍ଚୁଛି। ଶକ୍ତିଶାଳୀ ଭୂକମ୍ପ, କାହିଁକିନା ରିକ୍ଟର ସ୍କେଲରେ ଯେତେବେଳେ ତୀବ୍ରତା 5.6 ରହୁଛି ଏବଂ 7.2 ରହୁଛି, ଇଏ ବଡ଼ ଧରଣର ଗୋଟେ ଭୂକମ୍ପ ଆମେ କହିପାରିବା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ସବିଶେଷ ସୂଚନା ଆସିନାହିଁ, ପରବର୍ତ୍ତୀ ଅପଡେଟକୁ ନିହାତି ଭାବରେ ଅପେକ୍ଷା ରହିବ। କିନ୍ତୁ ଏଠି ପ୍ରାଥମିକ ସ୍ତରରେ ଆମେ ଆପଣମାନଙ୍କୁ ସୂଚନା ଦେଉଛୁ ଯେ ଗୋଟେ ମିନିଟ୍ରେ ଡବଲ ଝଟକା ଅନୁଭୂତ ହୋଇଛି। ଜାପାନରେ ଶକ୍ତିଶାଳୀ ଭୂକମ୍ପ ଇଏ ଅନୁଭୂତ ହୋଇଛି। ପ୍ରଥମେ 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ପରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.2। ଯଦି ଆମେ ଦେଖିବା, ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଫୋନ୍ ଲାଇନରେ ଭୂବିଜ୍ଞାନୀ ପ୍ରଫେସର ରତନ ଆଚାର୍ଯ୍ୟ ଯୋଡ଼ି ହେଲେଣି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗୋଟେ ମିନିଟ୍ରେ ଦୁଇ ଦୁଇ ଥର ଭୂକମ୍ପର ଝଟକା ଖାଇଛି ବର୍ତ୍ତମାନ ଜାପାନ, କିଭଳି ଆକଳନ କରାଯାଇପାରେ ଏବଂ କେତେ ଶକ୍ତିଶାଳୀ ଇଏ?
ଦେଖନ୍ତୁ, ଯୋଉ ଭୂମିକମ୍ପ ହେଇଛି ଏଟା 7 ପଏଣ୍ଟ ରିକ୍ଟର ସ୍କେଲରେ ହେଇଛି ମ୍ୟାଗ୍ନିଚ୍ୟୁଡରେ। ଆଉ 7 ପଏଣ୍ଟଟା ଗୋଟେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଏଇଟା ବି ଯୋଉ ହଉଛି, ଏଟା ଜାପାନ ସି ର ପାଖରେ ହଉଛି ବା ଜାପାନର ୱେଷ୍ଟ କୋଷ୍ଟରେ ହେଇଛି, ଯାହାଦ୍ୱାରା କି ଏଇ ଭୂମିକମ୍ପ ଦ୍ୱାରା ସୁନାମି, ହାଇ ରାଇଜ ସୁନାମିର ଆଲର୍ଟ ବି ଜାରି କରାହେଇଛି ଆଉ ସୁନାମିର ସମ୍ଭାବନା ଅଛି। ମୋର ଦେନ୍ 5 ମିଟର ହାଇଟର ସୁନାମିର ବି ଆଲର୍ଟ ହେଇଛି। ସେଥିପାଇଁ ଯୋଉ କୋଷ୍ଟାଲ ଅଞ୍ଚଳର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋକ ସବୁ ଅଛନ୍ତି, ଯୋଉ ବସବାସ କରୁଛନ୍ତି, ତାଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆହେଇଛି ବା ସେଠୁ ଇଭାକୁଏସନ କାମ ଆରମ୍ଭ ହେଇଗଲାଣି। ଆଉ ଏଇ ଭୂମିକମ୍ପର ପ୍ରଭାବ ଏତିକି ଅଧିକ ଥିଲା ଯେ ଏଟା ଟୋକିଓ ପର୍ଯ୍ୟନ୍ତ ଆର ଅନୁଭୂତ କରାଯାଇଛି। ତ ଏଟା ନୂଆ ବର୍ଷ ପାଇଁ ଜାପାନବାସୀଙ୍କ ପାଇଁ ଗୋଟେ ଦୁଃଖର ସମୟ।
ବିଲକୁଲ, ନୂଆ ବର୍ଷ ଆରମ୍ଭରେ ଏଭଳି ଝଟକା ନିହାତି ଭାବରେ ଇଏ ଦୁଃଖର। ଯଦି ଭୌଗୋଳିକ ସ୍ଥିତି ଆମେ ଦେଖିବା ପ୍ରଫେସର ଆଚାର୍ଯ୍ୟ, ଆପଣ କହିଲେ ଟୋକିଓ ପର୍ଯ୍ୟନ୍ତ ବି ଯାଇଛି, ଯଦି ସାମଗ୍ରିକ ଭାବେ ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କରାଯାଇପାରେ, କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ଏବଂ ସୁନାମି ଆଲର୍ଟ ବି ଯେତେବେଳେ ଜାରି କରାଯାଇଛି, ଇଏ କେଉଁ କେଉଁ ଅଞ୍ଚଳ ଆଫେକ୍ଟେଡ ହେବାର ଚାନ୍ସେସ୍ ରହୁଛି?
ଦେଖନ୍ତୁ, ଯଦି ଜୋଗ୍ରାଫିକାଲି ଆମେ ଦେଖିବା, ଜାପାନଟା ଗୋଟେ ଆଇଲ୍ୟାଣ୍ଡ। ଚାରିଟା ଆଇଲ୍ୟାଣ୍ଡକୁ ନେଇକି ଏଟା ତିଆରି: ହନସୁ, କ୍ୟୁସୁ, ସିକୋକୁ, ହୋକାଇଡୋ। ଚାରିଟା ଆଇଲ୍ୟାଣ୍ଡରେ ଏଟା ଗୋଟେ କଣ୍ଟ୍ରି ହେଇଛି। ଆଉ ଏଟା ଯୋଉ ଆଇଲ୍ୟାଣ୍ଡରେ ହେଇଛି, କ୍ୟୁସୁ ଆଇଲ୍ୟାଣ୍ଡରେ, ସମଗ୍ର ଆଇଲ୍ୟାଣ୍ଡକୁ ଏଟା ପ୍ରଭାବ କରିଛି, ମାନେ ବିସ୍ତୃତ ଅଞ୍ଚଳରେ ଆର ପ୍ରଭାବ ଅନୁଭୂତ ହେଇଛି। ଟୋକିଓ ଦୂରବର୍ତ୍ତୀ ଅଞ୍ଚଳରେ ଥିବା ସତ୍ତ୍ୱେ ଯଦି ଟୋକିଓକୁ ଆର ପ୍ରଭାବଟା ଅନୁଭୂତ ହେଇଛି, ତାହେଲେ ସମଗ୍ର ଆଇଲ୍ୟାଣ୍ଡକୁ ଆର ପ୍ରଭାବ ହେଇଛି। ଆଉ ଜାପାନଟା ଯେହେତୁ ଗୋଟେ ଦିଟା କଣ୍ଟିନେଣ୍ଟର ଟ୍ରାନଜିସନ ଜୋନର, ଦିଟା କଣ୍ଟିନେଣ୍ଟାଲ ପ୍ଲେଟ, ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ ଆଉ ଗୋଟେ ଓସେନିକ ପ୍ଲେଟର ଟ୍ରାନଜିସନ ଜୋନର ଅବସ୍ଥିତ। ପ୍ରତିବର୍ଷ ସବୁ ସମୟରେ ବିଭିନ୍ନ ସମୟରେ ଜାପାନରେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଆଉ ଭଲକାନୋ ବିଭିନ୍ନ ସମୟରେ ହେଇଥାଏ। କିନ୍ତୁ ଏଇ ଯୋଉ ଆର୍ଥକ୍ୱେକଟା ହେଇଛି ଏବେ, ଏଟା 7 ରିକ୍ଟର ସ୍କେଲର ଆର୍ଥକ୍ୱେକ୍ ଆଉ ଏଟା ଗୋଟେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍।
ବିଲକୁଲ, ଇଏ ଗୋଟେ ଶକ୍ତିଶାଳୀ ଭୂକମ୍ପ ଆମେ କହିପାରିବା, ଯେଉଁଥିରେ କି ଜାପାନ ଥରିଛି। ଗୋଟିଏ ମିନିଟ୍ରେ ଦୁଇ ଦୁଇ ଥର ଭୂକମ୍ପ ଅନୁଭୂତ ହୋଇଛି ଏବଂ ତାପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।